ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ 2-4 ମିନିଟ୍ କାମ କରି 10 ଟଙ୍କା ଆରାମସେ କମେଇ ପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ହେଉଛି ଫ୍ରୁଟ୍ ବାସ୍କେଟ୍। ତ ମୁଁ ଯେଉଁ କାର୍ ଏକ୍ସପୋ ଗୋଟେ ଆପ୍ଲିକେସନ୍ କହିଥିଲି ବା ମ୍ୟୁଜିକ୍ ୱାଲେଟ୍, ତ ତାର ଏଇଟା ଥାର୍ଡ଼ ଆପ୍ଲିକେସନ୍ ଏବଂ ସେ ଦୁଇଟା ଆପ୍ଲିକେସନ୍ ମଧ୍ୟ ରିଅଲ୍ ଚାଲିଛି। ତ ଆପଣ ଯଦି ତାକୁ ୟୁଜ୍ କରୁଥିବେ କାର୍ ଏକ୍ସପୋ ବା ମ୍ୟୁଜିକ୍ ୱାଲେଟ୍, ତ ସବୁଥିରେ ଆପଣଙ୍କୁ ବାଲାନ୍ସ ମିଳିଯାଉଥିବ। ତ ମୁଁ ଏ ଆପ୍ଲିକେସନ୍ ପୂର୍ବରୁ ଫାଷ୍ଟ କାର୍ ଏକ୍ସପୋ ୱାଲେଟ୍ର ପ୍ରୁଫ୍ ଆପଣଙ୍କୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କାର୍ ଏକ୍ସପୋ ଆପ୍ଲିକେସନ୍ ଓପନ୍ କଲି। ତ ଆପଣ ଯଦି ୟାକୁ ମଧ୍ୟ ୟୁଜ୍ କରୁନାହାନ୍ତି, ତ ନିଶ୍ଚିତ ୟୁଜ୍ କରନ୍ତୁ, କାରଣ 100% ଆପଣଙ୍କୁ ଆପ୍ଲିକେସନ୍ ପଇସା ଦେବ। ତ ମୁଁ ବର୍ତ୍ତମାନ ପେଟିଏମ୍ ହିଷ୍ଟ୍ରିକି ଯାଇକି ଦେଖେ, ସରି, ପେମେଣ୍ଟ ହିଷ୍ଟ୍ରିକି ଯାଇ ଦେଖାଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ 10 10 2ଟି ମୁଁ ଫ୍ରି ରିଚାର୍ଜ କରିଥିଲି, ତ ମୋତେ ସେଇଟା ମିଳିଯାଇଛି। ତ ଏଇ ଆପ୍ଲିକେସନ୍ ଯେତେବେଳେ ଆପଣ ୟୁଜ୍ ନ କରୁଛନ୍ତି, ତ ନିଶ୍ଚିତ ଭାବେ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଆଜିର ନ୍ୟୁ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରୁଟ୍ ବାସ୍କେଟ୍ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଆପଣ ଏଠି ସିମ୍ପଲ୍ରେ ଆପଣ ବହୁତ କିଛି ଟଙ୍କା କମାଇ ପାରିବେ। ତ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ରୁଟ୍ର ଇମେଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଥିବ। ତ ତାପରେ କ୍ଲିକ୍ କରି ଯେମିତି ଆପଣ ଇମ୍ପ୍ରେସନ୍ କ୍ଲିକ୍ କରୁଛନ୍ତି, ତ ସେମିତି ଏଥିରେ ମଧ୍ୟ କରିକି ଆପଣ କମେଇ ପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠି ତଳେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ ରେଜିଷ୍ଟର, ତ ସେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ରେଜିଷ୍ଟର କରିନେବେ। ଫାଷ୍ଟ ଅପସନ୍ରେ ନେମ୍, ତାପରେ ଇମେଲ୍ ID, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇସାରିଲା ପରେ ଏଇଠି ରେଫରାଲ୍ କୋଡ଼୍ ଏଠି ପୁଟ୍ କରନ୍ତୁ। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଇଠି ଆପଣ କ୍ଲିକ୍ କରି ରେଫରାଲ୍ କୋଡ଼୍ଟି ପୁଟ୍ କରିଦିଅନ୍ତୁ। ତାପରେ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରନ୍ତୁ। ତ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ତ ସେଇ ମୋବାଇଲ୍ ନମ୍ବରଟି ଗୋଟେ OTP ଆସିବ। ତ ସେଇ OTP ଆପଣ ଏଠି ପୁଟ୍ କରିଦେବେ। ତାପରେ ଏଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଫ୍ରୁଟ୍ସର ଇମେଜ୍ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ। ତ ଏଇଠି ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଯେଉଁଟା ମେନ୍ ଅପସନ୍ ରହିଛି ଟୁଡେ ଟାସ୍କ, ତ ସେଇଟା ଆପଣ ଆପଣଙ୍କର ଟାସ୍କ ପାଇଯିବେ। ତ ଏଇଠି ଆଉ ଅନ୍ୟ ସବୁ ଅପସନ୍ ରହିଛି, ଅର୍ନିଂ ଅପସନ୍କୁ ଯାଇକି ଅର୍ନିଂ ଚେକ୍ କରିପାରିବେ। ତ ବହୁତ ଆପ୍ଲିକେସନ୍ ଆପଣ ୟୁଜ୍ କରିବେନି, ତ ସବୁ ଅପସନ୍ ବିଷୟରେ ଆପଣ ଜାଣିସାରିବେଣି, ଆପଣଙ୍କୁ କହିବା କିଛି ଦରକାର ହିଁ ନାହିଁ। ତ ଟୁଡେ ଟାସ୍କ ଅପସନ୍କୁ ଚାଲିଯିବା। ତ ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ 6ଟି ଟାସ୍କ ରହିଛି। ତ ପ୍ରଥମ ଟାସ୍କ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖୁଥିବେ ଯେ 17ଟି ଇମ୍ପ୍ରେସନ୍ ଏବଂ ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଛି। ତ ବ୍ୟାକ୍ କରି ଯଦି ଆମେ ଯିବା ସେକେଣ୍ଡ ଆପ୍ଲିକେସନ୍କୁ, ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ କ୍ଲିକ୍ କରିବା ପାଇଁ କହିଛି, 16ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି। ତ ମୁଁ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବି। ତ ଇନଷ୍ଟଲ୍ ଆପଣ ନିଶ୍ଚିତ ଭାବରେ କରିଦେବେ, ଇନଷ୍ଟଲ୍ କରିବାର କୌଣସି ଅସୁବିଧା ନାହିଁ। ତ ମୁଁ ଗୋଟେ କ୍ଲିକ୍ ମାନେ ବହୁତ କମ୍ ସମୟ ଭିତରେ ହେଇଯିବ, ତେଣୁ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଯେକୌଣସି ଗୋଟେ ଫ୍ରୁଟ୍ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ଆଡ଼୍ ଆସିବ, ତ ଆପଣଙ୍କର ଡନ୍ ଲେଖା ହେଇଯିବ। ତେଣୁ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ସକ୍ସେସ୍ ଲେଖା ହେଇଗଲା, ମାନେ ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଠି ସେମିତି ଆଉ ଗୋଟେ ଇମେଜ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ଇମେଜ୍ ଉପରେ କ୍ଲିକ୍ କରିସାରିଲା ପରେ ସେମିତି ଯେଉଁ ଆଡ଼୍ ଆସିବ, ତ ସେ ଆଡ଼୍ ଉପରେ ସକ୍ସେସ୍ ଲେଖା ଆସିଲା ପରେ ଆପଣଙ୍କର ସେମିତି ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଲା ପରେ ଯାହା ବି କହିଥିବ କ୍ଲିକ୍ କରିବା ପାଇଁ ବା ଇନଷ୍ଟଲ୍ କରିବା ପାଇଁ ସେ ଟାସ୍କରେ ସେଇ ଅନୁସାରେ କାମ କରିପାରିବେ। ତ ଏଠି ସକ୍ସେସ୍ ଲେଖା ଆସିଲା, ତେଣୁ ଆମର ସେକେଣ୍ଡ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ବ୍ୟାକ୍ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ ଦୁଇଟି ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ 16ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କଲା ପରେ ସେମିତି ଯେତେବେଳେ 17 ନମ୍ବର ଇମ୍ପ୍ରେସନ୍ ଉପରେ କ୍ଲିକ୍ କରିବେ, ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମନେ ଯେଉଁ ବି ଆଡ଼୍ ଖୋଲିବ, ତ ସେ ଆଡ଼୍କୁ ଆପଣ କ୍ଲିକ୍ କରିଥିବେ। ତ କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ଯାଇକି ପ୍ଲେ ଷ୍ଟୋର୍ ଭିତରେ ବା ଯେଉଁଠି ବି ଓପନ୍ ହେବ, ଆପଣ ସେଠି 20-25 ସେକେଣ୍ଡ ୱେଟ୍ କରିବା ମାତ୍ରେ ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ସେ ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଆପଣ ତାର ମଧ୍ୟ ମନି ପାଇଯିବେ। ତ ଏଇଠି ଆପଣଙ୍କୁ କହିବାର କୌଣସି ବୁଝିବାର କୌଣସି ଇଏ ନାହିଁ। ତ ସବୁ ଟାସ୍କରେ ଯେମିତି କମ୍ପ୍ଲିଟ୍ କରୁଥିଲେ, ମ୍ୟୁଜିକ୍ ୱାଲେଟ୍ ହେଉ ବା କାର୍ ଏକ୍ସପୋ ଆପ୍ଲିକେସନ୍ ହେଉ, ତ ତାର ଏଇଟା ଥାର୍ଡ଼ ଆପ୍ଲିକେସନ୍ ଏବଂ ତିନୋଟି ଯାକ ଆପ୍ଲିକେସନ୍ ମଧ୍ୟ ରିଅଲ୍ ଚାଲିଛନ୍ତି। ତ ଗୋଟେ ଆପ୍ଲିକେସନ୍ ଯଦି ଆପଣ ଦିନକୁ 10 ଟଙ୍କା କମାଉଛନ୍ତି, ତ ତିନୋଟି ଆପ୍ଲିକେସନ୍ 30 ଟଙ୍କା ପକ୍କା ହେଇଗଲା ଦିନକୁ। ତ ତିନୋଟି ଯାକ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ତିନୋଟି ଯାକ ଆପ୍ଲିକେସନ୍ରେ କାମ ହେଉଛି ଗୋଟିଏ ପ୍ରକାର, ତେଣୁ ବହୁତ ସିମ୍ପଲ୍ କାମ। ତିନୋଟି ଯାକ ଆପ୍ଲିକେସନ୍ ଗୋଟିଏ କାମ ଆପଣ କରିପାରିବେ। ତ ଆଉ ମୁଁ ବର୍ତ୍ତମାନ ତିନିଟା ଲାଇନ୍ ଅପସନ୍କୁ ଯାଇକି ଏଠି ଦେଖିପାରୁଥିବେ ୟର୍ନିଂ ଅପସନ୍କୁ ଚାଲିଯାଉଛି। ତ ଏଠି ଆପଣ ୟର୍ନିଂ ଚେକ୍ କରିପାରିବେ। ତ ଏଠି ଗୋଟେ ଟାସ୍କ କମ୍ପ୍ଲିଟ୍ କଲେ ଆପଣଙ୍କୁ 2 ଟଙ୍କା ପାଖାପାଖି ମିଳିଯିବ। ତ 10ରୁ 12 ଇନକମ୍ କରିପାରିବେ ସେଲ୍ଫ ୟର୍ନିଂ। ତାପରେ ଆସିବ ଯଦି ଟ୍ରାନ୍ସଫର୍ କରିବା କଥା, ତ ୱାଲେଟ୍ ଅପସନ୍କୁ ଯାଇକି ଏଠି ଆପଣ ମିନିମମ୍ ରିଡିମ୍ ରହୁଛି 10 ଟଙ୍କା। ତ ଫ୍ରି ରିଚାର୍ଜ ଯଦି କରୁଛନ୍ତି ତ ଆପଣଙ୍କୁ 10 ଟଙ୍କା। ତାପରେ ପେଟିଏମ୍ରେ ଆପଣଙ୍କୁ ମିନିମମ୍ ରିଡିମ୍ ରହିଯିବ 50 ଟଙ୍କା। ତ ଏମିତି ଆପଣ 50 ଟଙ୍କା ଶୁଣି ଯଦି ଡରିବା କୌଣସି ଅସୁବିଧା ନାହିଁ। ଆପଣଙ୍କର 5 ଦିନରେ ଯଦି ସେଲ୍ଫ ଅର୍ନିଂ କରୁଛନ୍ତି, ତ 5 ଦିନରେ ଆପଣଙ୍କର 50 ଟଙ୍କା ହେଇଯିବ। ତ ଆପଣ ଏଇଠି ରିଡିମ୍ କରିପାରିବେ। ଏ ଆପ୍ଲିକେସନ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, କୌଣସି ଅସୁବିଧା ନାହିଁ। ଆପଣ ନିର୍ଦ୍ୱନ୍ଦ୍ୱରେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ ଏବଂ ୟୁଜ୍ କରିପାରିବେ ଏବଂ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ ଏ ଆପ୍ଲିକେସନ୍। କୌଣସି ସର୍ଟ ଟର୍ମ ମାନେ ସର୍ଟ ଟାଇମ୍ ପାଇଁ ନୁହେଁ, ପୁରା ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ତ ନିଶ୍ଚୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେତିକି ଥିଲା ଆଜିର ଭିଡ଼ିଓଟି। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।